ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ତେଣୁ ଏ ଭିଡ଼ିଓଟି ଆମର ଗୋଟେ ଯୋଜନା ବିଷୟରେ ଆଧାରିତ ଯେ ସୁଦକ୍ଷା ଯୋଜନା 2025, ଏଇଟା ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କ ତରଫରୁ ଲାଗିବାକୁ ଯାଉଛି। ତେଣୁ ଏ ବିଷୟରେ ଆଜି ଆମେ ଜାଣିବା ଯେ ଏ ବିଷୟରେ କ'ଣ ରହିବ ବେନିଫିଟ୍, ଏ ସ୍କିମ୍ର ରହିବ କ'ଣ ବେନିଫିଟ୍, କେଉଁମାନେ ଏଲିଜିବୁଲ୍ ଆକୁ ପାଇବା ପାଇଁ, ଏଗୁଡ଼ିକ ଡିଟେଲ୍ସ ମୁଁ କ'ଣ କରିବି ଭିଡ଼ିଓରେ ବର୍ଣ୍ଣନା କରିବି। ପ୍ରଥମେ ହେଲା ଇଏ କେଉଁ ଡିପାର୍ଟମେଣ୍ଟର ନା, ଏଇଟା ହେଉଛି କୌଶଳ ବିକାଶ ପ୍ରାବିଧିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ତରଫରୁ ଇଏ ଯୋଜନାଟି କାର୍ଯ୍ୟକାରୀ ହେଉଛି ଓଡ଼ିଶାରେ। ତେଣୁ ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଏଇଆ ଯେ କନ୍ୟା ଛାତ୍ରୀମାନଙ୍କୁ ITI, polytechnic, diploma course ଭର୍ତ୍ତି କରିବାକୁ ପ୍ରୋତ୍ସାହନ। ଯେ ଝିଅ ପିଲାମାନଙ୍କୁ, ଯେ ଯେଉଁମାନେ ITI କରୁଛନ୍ତି କିମ୍ବା ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା, ଏଇଥିରେ ଭର୍ତ୍ତି କରିବା ପାଇଁ ଗୋଟେ ପ୍ରୋତ୍ସାହନ କରିବା ପାଇଁ ଏ ଯୋଜନାଟି କରାହେଇଛି। ମୁଁ ଡିଟେଲ୍ସ କହିବି ଏଥିରେ ଫାଇଦା କ'ଣ, ପ୍ଲସ୍ ଆକୁ କେଉଁମାନେ ଆଭେଲ୍ କରିପାରିବେ, କେଉଁମାନେ ପାଇପାରିବେ। ତାପରେ ଦାରିଦ୍ର୍ୟ, ଅର୍ଥାଭାବ, ସାମାଜିକ ଅବରୋଧ ଯୋଗୁଁ ଡ୍ରପ୍ ଆଉଟ୍ ନ ହେଉ, ଯେ ଏଇଟା ସ୍ପେଲିଂ ମିଷ୍ଟେକ୍ ଅଛି, ଯେ ଟଙ୍କା ପାଇଁ ବହୁତ ପିଲା କ'ଣ କରନ୍ତି, ଡ୍ରପ୍ ଆଉଟ୍ କରିଦିଅନ୍ତି। ସେମାନେ ଡ୍ରପ୍ ଆଉଟ୍ ନ କରନ୍ତୁ, ସେଥିପାଇଁ ସରକାର କ'ଣ କରିବେ, ଟଙ୍କା ଦେବେ। ତ ଆର୍ଥିକ ସହାୟତା ଦେବା ହେଉଛି ଏ ଯୋଜନାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ କେଉଁମାନେ ପାଇବେ? ତେଣୁ ଯେଉଁ ଝିଅ ପିଲାମାନେ ITI କିମ୍ବା ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କରିବେ, ଯେଉଁ ଝିଅ ପିଲାମାନେ, ସେଇମାନଙ୍କୁ ଏ ସ୍କିମ୍ରେ ଟଙ୍କା ମିଳିବ। ତେଣୁ ସହାୟତା ବା ଲାଭ କେତେ ଟଙ୍କା ମିଳିବ ଦେଖନ୍ତୁ, ଯେ ହଷ୍ଟେଲରେ ରହିବେ 100% ପୁଣି ତ ଦିଆଯିବ। ଆପଣ ଯେଉଁ ଆଡ଼ମିସନ୍ କରିବେ, ଆଡ଼ମିସନ୍ ହେଉ ଆଉ ହଷ୍ଟେଲ ଫି ଆଡ଼ମିସନ୍ ହେଉ, ଏ ଦୁଇଟା ଆପଣଙ୍କୁ ଫ୍ରି। ଯଦି ଝିଅ ପିଲା ପ୍ଲସ୍ ITI କରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରିରେ ଆଡ଼ମିସନ୍ କରିଦିଆଯିବ ଆଉ ହଷ୍ଟେଲ ଆଡ଼ମିସନ୍ ମଧ୍ୟ ଫ୍ରିରେ ଦିଆଯିବ। 2 ନମ୍ବର ହେଲା ରହିବା ଖାଇବା। ହଷ୍ଟେଲରେ ଯେଉଁ ପିଲା ରହୁଥିବେ ତାଙ୍କୁ ମାସକୁ 1500 ଟଙ୍କା ଲେଖା ଦିଆଯିବ ଟଙ୍କା। ପ୍ରତି ମାସ 1500 ଟଙ୍କା ଲେଖା ସରକାର ଦେବେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କୁ। ଯେଉଁମାନେ ITI କରୁଥିବେ, ଝିଅ ପିଲା ହଷ୍ଟେଲରେ ରହୁଥିବେ, 1500 ଟଙ୍କା ଲେଖା ପାଇବେ। ଆଉ ଡେ ସ୍କଲାର ଯେଉଁମାନେ ଯିବା ଆସିବା କରୁଥିବେ, ହଷ୍ଟେଲରେ ନ ରହୁଥିବେ, ତାଙ୍କୁ ପ୍ରତି ମାସ 500 ଇଏ ହେଲା ମିଳିବ ଟଙ୍କା। ଆଉ କ'ଣ ନା ଆଉ ହେଲା ଡ୍ରେସ୍ ଆଉ ୟୁନିଫର୍ମ ବାବଦକୁ 3000 ଟଙ୍କା। ଆଉ ଯେଉଁମାନେ ଡ୍ରେସ୍ ୟୁନିଫର୍ମ ଯେଉଁ କଲେଜର, ତାମାନେ ଆଡ଼ମିସନ୍ ସରକାର ଦେବ, ହଷ୍ଟେଲ ଫି ମଧ୍ୟ ସରକାର ଦେବ, ଆଉ ଡ୍ରେସ୍ ୟୁନିଫର୍ମ ପାଇଁ ସରକାର ଦେବ, ହଷ୍ଟେଲରେ ରହିବା ଭଡ଼ା 1500 ଲେଖା ମାସକୁ ସରକାର ଦେବ, ଆଉ 500 ଟଙ୍କା ଡେ ସ୍କଲାର ହିସାବରେ ଦେବେ। କେବଳ ଝିଅ ପିଲା ଯେଉଁମାନେ ITI କରୁଥିବେ ବା ITIରେ ଆଡ଼ମିସନ୍ ଏଥର ଲେଖିବେ, ସେଇମାନେ ହିଁ ଇଏ ସ୍କଲାରସିପ୍ଟାକୁ ପାଇପାରିବେ। ତାପରେ ଆହୁରି ମଧ୍ୟ ବେନିଫିଟ୍ ଅଛି, ଯଦି ଆପଣ ଆପ୍ରେଣ୍ଟିସସିପ୍ ଟ୍ରେନିଂ ନେବେ। ଆପ୍ରେଣ୍ଟିସସିପ୍ ଟ୍ରେନିଂ ଯଦି ଆପଣ ନେଉଛନ୍ତି, ମାନେ ଆପଣ ITI କଲା ଭିତରେ ଆପଣ ଯଦି ଟ୍ରେନିଂ କେଉଁଠି ପଡ଼ୁଛି, ଆପଣ ଯାଉଛନ୍ତି ଟ୍ରେନିଂ ନେବା ପାଇଁ, ତାହେଲେ ଟ୍ରେନିଂ ନେବା ପିରିୟଡ଼ ମଧ୍ୟ ପଇସା ମିଳିବ ଆପଣଙ୍କୁ। ଓଡ଼ିଶା ଭିତରେ ମାସକୁ 1000 ଟଙ୍କା ଲେଖା ମିଳିବ। ଯେତେ ମାସ ଆପଣ ଟ୍ରେନିଂ ଯିବେ, ଟ୍ରେନିଂ ପିରିୟଡ଼ରେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ଆଉ ଯଦି ଓଡ଼ିଶା ବାହାରେ ଆପଣ ଟ୍ରେନିଂ ନେଉଛନ୍ତି, ତାହେଲେ ମାସକୁ 1500 ଟଙ୍କା ଲେଖା ଆପଣଙ୍କୁ ମିଳିବ। ତ ଇଏ ହେଲା ଟ୍ରେନିଂ ପିରିୟଡ଼ କଥା, ଯେ ଟ୍ରେନିଂ ନେବା ସମୟରେ ମଧ୍ୟ ଆପଣ ଟଙ୍କା ପାଇପାରିବେ। ତାପରେ ପୋଷ୍ଟ ପ୍ଲେସମେଣ୍ଟ ସହାୟତା। ତାପରେ ଯଦି ଆପଣ କେଉଁଠି ଚାକିରି ପାଉଛନ୍ତି, ITI କରିସାରିବା ପରେ ଯଦି ଆପଣ କେଉଁଠି ଚାକିରି ମନେକର କଲେ, କେଉଁଠି ପ୍ଲେସମେଣ୍ଟ ପାଇଲେ, ତାହେଲେ 6 ମାସ ଚାକିରି, ଯଦି ଆପଣ କେଉଁଠି ବାହାରେ 6 ମାସ ଚାକିରି କରିଥିବେ, ତାହେଲେ ବି 5-6 ହଜାର ଟଙ୍କା ଏକାଥରେ ଆପଣ ଦିଆଯିବ। ଧର ଆପଣ ITI କଲେ, ଏଇ ଯୋଜନାଟା ଆପ୍ଲାଏ କରିଥିଲେ, ITI ପରେ ଆପଣ ଗୋଟେ କେଉଁଠି ଚାକିରି ପାଇଲେ ବାହାରେ, ହେଲା, ଯେଉଁଠି ବି ଚାକିରି ଆପଣ ପାଇଲେ, ଚାକିରି ପାଇବା ପରେ ପରେ ଆପଣ ମଧ୍ୟ ଏଥିରେ ଫାଇଦା ପାଇପାରିବେ। ଆପଣଙ୍କୁ ଏକାଥରେ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ମଧ୍ୟ ଦେବ। ଆପଣ ITI କରି ଚାକିରି ପାଇଥିବାରୁ 5000 ଟଙ୍କା ଗଭର୍ଣ୍ଣମେଣ୍ଟ ମଧ୍ୟ ଦେବ। ତାମାନେ ଇଏ ଗୋଟିଏ ବେନିଫିଟ୍ ଆପଣଙ୍କୁ ମିଳିବ। ତାପରେ ଯୋଗ୍ୟତା କ'ଣ, କେଉଁମାନେ ନା ଯୋଗ୍ୟତାର ରହିଛି ଯେ ଓଡ଼ିଶାର ସ୍ଥାୟୀ ନିବାସୀ, ଯେ ଓଡ଼ିଶାର ଲୋକ ହେଇଥିବା ଦରକାର, ସେ ମହିଳା କନ୍ୟା ଛାତ୍ରୀ ହେଇଥିବା ଦରକାର। ସମସ୍ତେ ଯୋଗ୍ୟ, ଜେନେରାଲ ପିଲା, SC ପିଲା, ST ପିଲା, OBC, SEBC, EBC, ଯେତେ କାଟାଗୋରୀ ଆମର ରହିଛି ସୋସିଆଲ କାଟାଗୋରୀ, ସବୁ କାଟାଗୋରୀ ପିଲା ଏଲିଜିବୁଲ୍। କିନ୍ତୁ ସେ ମହିଳା ହେଇଥିବା ଦରକାର ଆଉ ଓଡ଼ିଶାର ଜଣେ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। କି ଆଉ ଗୋଟେ କଥା ଦେଇଛି, ITI କିମ୍ବା ITC କିମ୍ବା ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କୋର୍ସ କରୁଥିବା ଦରକାର। କିନ୍ତୁ ଏଇ କୋର୍ସରେ ହିଁ ମିଳିବ। ଯଦି ଆପଣ ITI କରୁଛନ୍ତି କିମ୍ବା ପଲିଟେକ୍ନିକ୍ କିମ୍ବା ଡିପ୍ଲୋମା କରୁଛନ୍ତି, ଝିଅ ପିଲା ହେଇଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିସନ୍, ଡ୍ରେସ୍ ଖର୍ଚ୍ଚ, ଆଡ଼ମିସନ୍, ହଷ୍ଟେଲ ରହିବା ଖର୍ଚ୍ଚ, ଯିବା ଆସିବା ଖର୍ଚ୍ଚ, ଆଉ ଆପଣ ଟ୍ରେନିଂ ନେବା ଖର୍ଚ୍ଚ, ଟ୍ରେନିଂ ନେଲା ପରେ ଚାକିରି କଲାବେଳେ ବି ପଇସା, ତେଣୁ ଆପଣଙ୍କୁ ଏକାଥରେ ଏସବୁ ଜିନିଷ ଗୁଡ଼ାକ ଏଇ ଯୋଜନା ମାଧ୍ୟମରେ ମିଳିଯିବ। ଗତ ବର୍ଷ ମଧ୍ୟ ଆକୁ ଆବେଦନ ବହୁତ ପିଲା କରିଥିଲେ। ତାପରେ ଆବେଦନ ପ୍ରକ୍ରିୟା, କେମିତି ଆପ୍ଲାଏ କରିବେ, ଯେ ଅନଲାଇନ୍ ମାଧ୍ୟମରେ ଏଟା ଆବେଦନ ହେବ। ତେଣୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଯାଇକି ଆବେଦନ କରିପାରିବେ। ଆଉ ପ୍ରକ୍ରିୟା, ତାର ପ୍ରକ୍ରିୟା କ'ଣ? ପ୍ରଥମ କଥା ହେଲା ଆପଣ ଆଧାର ନମ୍ବର ସହିତ ନିବନ୍ଧନ, ଆଧାର ନମ୍ବର ରେଜିଷ୍ଟ୍ରେସନ କରିବେ, OTP ସହ ଭେରିଫାଏ କରିକି ଲଗ୍ଇନ୍ କରିବେ, ସୁଦକ୍ଷା ସ୍କିମ୍ ଚୟନ କରି ଅନଲାଇନ୍ ଫର୍ମ ପୂରଣ କରିବେ।
ସୁଦକ୍ଷା ସ୍କିମ୍କୁ ଯାଇକି। ତାପରେ ଆବଶ୍ୟକ ଡକୁମେଣ୍ଟ ଯାହା ଯାହା ଆପଣଙ୍କୁ ମାଗିବ, ବେଶୀ କିଛି ମାଗିବନି। ସେ ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ଆଉ କେଉଁ କଲେଜରେ ଆଡ଼ମିସନ୍ କରୁଛ କଲେଜ ଆଇଡେଣ୍ଟି କାର୍ଡ଼, ଆଉ ଇନକମ୍ ସାର୍ଟିଫିକେଟ୍ ମାଗିପାରେ, ଆଉ ଏତିକି ତ। ବ୍ୟାଙ୍କ ପାସବୁକ୍, ରେସିଡେନ୍ସ ସାର୍ଟିଫିକେଟ୍ ଯଦି ମାଗିବ, ଏତିକି। ବହୁତ କମ୍ ଡକୁମେଣ୍ଟରେ ହେଇଯାଉଛି। ତାପରେ ଆପଣ ସବମିଟ୍ କରିଦେବେ। ତ ଏଇଟା ଅନଲାଇନ୍ ମାଧ୍ୟମରେ ସ୍କଲାରସିପ୍ଟା ଆପ୍ଲାଏ କରିହେବ। ତେଣୁ ବହୁତ ଭଲ ସ୍କଲାରସିପ୍ ଅଛି। ଯେଉଁମାନେ ITI କିମ୍ବା ପଲିଟେକ୍ନିକ୍ କରୁଛନ୍ତି ଝିଅ ପିଲାମାନେ, ଆକୁ ନିହାତି ଆଭେଲ୍ କରନ୍ତୁ। ତ ସବୁ ସୂଚନା ମୁଁ ଆଣି ଦେଇଦେଉଛି। ଯେଉଁ କାଟାଗୋରୀ ଯେଉଁମାନେ ଅଛନ୍ତି, ନିହାତି ସରକାରଙ୍କଠୁ ଏସବୁ ଜିନିଷରୁ ଆପଣ ବେନିଫିଟ୍ ପାଇପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ ତାରିଖ ଦେଖନ୍ତୁ। ଏଇଟା ଗତ ବର୍ଷ 2024-25ରେ 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା ଆଉ 30 ସେପ୍ଟେମ୍ବର ସରିଥିଲା। ଏଇଟା ଗତ ବର୍ଷ କଥା କହୁଛି, 24-25 ବର୍ଷ। ଏଇଟା ଗତ ବର୍ଷରୁ ସ୍କଲାରସିପ୍ ହେଲାଣି। 24-25 ଇୟର୍ରେ ଏଇଟା 20 ସେପ୍ଟେମ୍ବର ଷ୍ଟାର୍ଟ ହେଲା, 30 ଅକ୍ଟୋବର ସରିଥିଲା। ଆଜି ଆସିକି 8-9 ତାରିଖ ହେଇଗଲାଣି ସେପ୍ଟେମ୍ବର। ଆଉ 8 ଦିନ ଭିତରେ ଏ ଜିନିଷଟା ବାହାରି ଆସିବ। ତେଣୁ 2025-26ର ସ୍କଲାରସିପ୍ଟା ଖୁବ୍ ଶୀଘ୍ର ବାହାରି ଆସିବ। ମୁଁ ଏଥିପାଇଁ ଆଗୁଆ କହୁଛି, ଏ ଭିଡ଼ିଓ କରୁଛି ଯେ ସେତିକି ପିଲା ଆଗୁଆ ଜାଣିକି ରଖନ୍ତୁ ଯେ ଏ ସ୍କଲାରସିପ୍ଟା ଏଇ 8-10 ଦିନ ଭିତରେ ବାହାରିକି ଆସିବ। ପୁଣି ଯେବେ ବାହାରିବ, ମୁଁ ପୁଣି ଭିଡ଼ିଓ କରିକି ଜଣେଇବି। କିନ୍ତୁ ଆଗୁଆ ଥାଆନ୍ତୁ, କାରଣ ବହୁତ ଭିଡ଼ିଓଟା ବେଳେବେଳେ ଏମିତି ହେଉଛି, ମୁଁ ଯଦି ସେଇ ଟାଇମ୍ରେ କରିକି ପୋଷ୍ଟ କରୁଛି, ସିଏ ସରିଗଲା ପରେ ମାସେ ଦେଢ଼ ମାସ ପରେ କିଛି ଲୋକଙ୍କ କତିରେ ପହଞ୍ଚୁଛି, ଯାହାଫଳରେ ସେମାନଙ୍କ ଡେଟ୍ ସେତେବେଳେ ଓଭର ହେଇଯାଇଥିବ, ସେ ପିଲାମାନେ ଆପ୍ଲାଏ କରିପାରୁନଥିବେ। ତ ସେଥିପାଇଁ ମୁଁ ଗୋଟେ ଆଗୁଆ କହିଦେଲି ଯେ 2025-26 ଇୟର ଭେରି ସୁନ୍, ମାନେ ଏଇ ମନ୍ଥରେ ହିଁ ଆର ଆସିଯିବ, ପୋର୍ଟାଲ୍ ଖୋଲିଯିବ। ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ। ଯଦି ITI କରୁଛନ୍ତି, ପଲିଟେକ୍ନିକ୍ କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି, ଆପଣ ରେଡ଼ି ଥାଆନ୍ତୁ, ଆପଣ ପାଇବେ। କ'ଣ ବେନିଫିଟ୍ ପାଇବେ, ମୁଁ ଆଉ ଥରେ କହିଦେଉଛି। ଆଡ଼ମିସନ୍ ପଇସା ଛାଡ଼, ଆପଣ ଯାହା ଆଡ଼ମିସନ୍ କରୁଥିବେ ରିଫଣ୍ଡ ପାଇବେ। ହଷ୍ଟେଲ ଆଡ଼ମିସନ୍ ବି ରିଫଣ୍ଡ ପାଇବେ। ହଷ୍ଟେଲ ରହୁଥିଲେ ମାସକୁ 1500, 2 ବର୍ଷ ଯେତେ ଟଙ୍କା ଦିଆହେବ ଆପଣଙ୍କୁ ମିଳିବ ହଷ୍ଟେଲ ଫି। ତାପରେ ଆଉ ବାକି ରହିଲା ଯେଉଁ 1000 ଟଙ୍କା ଲେଖା ପର୍ ମନ୍ଥ ଆପଣଙ୍କୁ ମିଳୁଥିଲା, ଯେଉଁ ଆପଣଙ୍କୁ ଡେ ସ୍କଲାର ହିସାବରେ, ତାକୁ ମଧ୍ୟ ଆପଣ ମିଳିବ। ଆଉ ତାପରେ ଆପଣ ଯଦି ଟ୍ରେନିଂ ନେବେ, ଟ୍ରେନିଂରେ ଓଡ଼ିଶା ଭିତରେ 1000, ଓଡ଼ିଶା ବାହାରେ 1500। ପ୍ଲେସମେଣ୍ଟ କଲା ପରେ ITI ପରେ ଆପଣଙ୍କୁ 5000 ଏକାଥରେ ମିଳିବ। ତେଣୁ ଏମିତି ବହୁତ ବେନିଫିଟ୍ ରହିଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ରେଡ଼ି ଥାଆନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ରଖନ୍ତୁ। ପୁଣି ଅପଡ଼େଟ୍ ଯେତେବେଳେ ଆସିବ ପରେ ଆମେ ପୁଣି ଭିଡ଼ିଓ ଆଣିବି ଯେ କେମିତି କ'ଣ ଆପ୍ଲାଏ କରିବେ କି କେବେଠୁ ଆପ୍ଲାଏ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।